ସ୍ୱର୍ଗତ ଅଜିତ ପାୱାର ମହାରାଷ୍ଟ୍ର ରାଜନୀତିର ଜଣେ ଧୁରୀଣ ରାଜନେତା, ବରିଷ୍ଠ ରାଜନୀତିଜ୍ଞ। ବାରାମତୀ ବିଧାନସଭା କ୍ଷେତ୍ରରୁ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧି ଆସୁଥିଲେ। ମହାରାଷ୍ଟ୍ର ରାଜନୀତିରେ ଯେଉଁ କେତେଜଣ ରାଜନେତାଙ୍କ ନାମ ଚର୍ଚ୍ଚାକୁ ଆସେ, ତା ଭିତରେ ସ୍ୱର୍ଗତ ଅଜିତ ପାୱାର ଅନ୍ୟତମ। ବିଚକ୍ଷଣ ବ୍ୟକ୍ତିତ୍ୱ, ଜନସେବାର ପ୍ରତୀକ ବୋଲି ତାଙ୍କୁ ଅନେକ ମାନନ୍ତି।
ବାପାଙ୍କ ଦେହାନ୍ତ ପରେ ପାଠରେ ଡୋରି ବାନ୍ଧିଲେ, ରାଜନୀତି ମଇଦାନରେ ପାଦ ଦେଲେ। 1982 ମସିହାରେ ସରକାରୀ ବ୍ୟାଙ୍କ ଅଧ୍ୟକ୍ଷ ନିଯୁକ୍ତ ହେଲେ। 1991ରେ ଆରମ୍ଭ ହେଲା ରାଜନୈତିକ ଯାତ୍ରା। 1991 ମସିହା ବାରାମତୀ ଲୋକସଭା ଆସନରୁ ସାଂସଦ ଭାବେ ବିଜୟ ଲାଭ କରିଥିଲେ। ପରେ କିନ୍ତୁ ଦାଦା ଶରଦ ପାୱାରଙ୍କ ପାଇଁ ଆସନ ତ୍ୟାଗ କରିଥିଲେ। ଏହାପରେ 1995, 1999, 2004, 2009, 2014, 2019, 2024 ମସିହା ସାଧାରଣ ନିର୍ବାଚନରେ ବିପକ୍ଷ ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ଲଗାତାର ଭାବେ ବିଧାୟକ ଆସନରେ ବିଜୟ ଲାଭ କରି ଆସୁଥିଲେ। ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଅନେକ ପଦପଦବୀରେ ରହିବା ସହ ଭିନ୍ନ ଭିନ୍ନ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ମହାରାଷ୍ଟ୍ର ରାଜନୀତିରେ ତାଙ୍କୁ ବେତାଜ ବାଦଶାହ ବୋଲି ସମ୍ବୋଧନ କରନ୍ତି ଅନେକ। ତାଙ୍କର ଅକାଳ ମୃତ୍ୟୁ ଏବେ ବି ସନ୍ଦେହ ଘେରରେ ରହିଛି।
ଫିଟିବ କି ରହସ୍ୟ, ଖୋଲିବ କି ଘଟଣା ପଛର ପ୍ରକୃତ କାରଣ? ମୃତ୍ୟୁକୁ ନେଇ ଦେଖା ଦେଉଥିବା ବିରୋଧାଭାସରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବିରୋଧୀ ରାଜନୈତିକ ଦଳର ବ୍ୟକ୍ତିତ୍ୱ ତଥା ସ୍ୱର୍ଗତ ଅଜିତ ପାୱାରଙ୍କ ପୁତୁରାଙ୍କ କଥାରେ ରହିଛି କି ସତ୍ୟତା? ଆଉ କେବେ ହେବ ଉନ୍ମୋଚନ? ସ୍ୱାଭାବିକ ଦୁର୍ଘଟଣା ଥିଲା ନା ଥିଲା ଯୋଜନାବଦ୍ଧ? ହେବ କି ସମାଧାନ?